ଅଛି ଆଉ ଆମେ ତ ସୁରାଟ।
ସବୁ ତ ସୁରାଟ। ହ୍ୟାଲୋ, ହାଏ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଏକ ନ୍ୟୁ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ବହୁତ କିଛି ଖାସ୍ ହେବ କି ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଆମେ ଆଜି ଇଭିନିଂରେ, ସନ୍ଧ୍ୟାରେ କଫି ପିଇବାକୁ ଯିବୁ ସାଙ୍ଗମାନେ ସବୁ, ଫ୍ରେଣ୍ଡସ୍ ମାନେ। ତ ଏବେ ବାହାରି ଯାଇଛି ମୁଁ କଫି ପିଇବାକୁ ଯିବାକୁ। ଏଠି ଭାଉଜ ମୋତେ ଦେଇଛନ୍ତି କିଛି କାମ ନେଇକି ଦୋକାନରେ ଦେବା ପାଇଁ। ତାପରେ ଯିବୁ ଆମେ ସାଙ୍ଗମାନେ, ଫ୍ରେଣ୍ଡସ୍ ମାନେ କଫି ପିଇବା ପାଇଁ। କିନ୍ତୁ ବାହାରେ ବହୁତ ଥଣ୍ଡା ହେଉଛି, ତ ମୋତେ ସ୍ୱେଟର୍ କି ଜ୍ୟାକେଟ୍ ପିନ୍ଧିକି ଯିବାକୁ ପଡ଼ିବ। ତ ତା ପୂର୍ବରୁ ମୁଁ ସ୍ୱେଟର୍ କି ଜ୍ୟାକେଟ୍ ପିନ୍ଧିନେବି। ବୋଉ ଏଠି ଧୂପ ଦେଉଛନ୍ତି, ସନ୍ଧ୍ୟା ଦେଉଛନ୍ତି। ତ ମୁଁ ଏବେ ବାହାରି ଯିବି, ସ୍ୱେଟର୍ ପିନ୍ଧି ବାହାରି ଯିବି। ସ୍ୱେଟର୍ ରଖିଥିଲି ପିନ୍ଧିବି ବୋଲି। ପିନ୍ଧି ପୁରା ରେଡ଼ି ହେଇଯାଇଛି, ଯିବା ପାଇଁ ବାହାରି ଯାଇଛି। ତ ଏବେ ଯିବି, ଆସିବେ ସେଠି ଲିଟନା ଭାଇ ଆସିବେ, ତାପରେ ଦୀପକ ଭାଇ ଆସିବେ, ଏମିତି ଦୁଇ ଚାରି ଜଣ ଫ୍ରେଣ୍ଡ ଅଛନ୍ତି ସେଠି। ମୋ ସାଙ୍ଗ ବିକାଶ ବୋଲି ଗୋଟେ ଫ୍ରେଣ୍ଡ ଅଛି। ତ ସେଠି ଶେଷରେ ଆସି ପହଞ୍ଚି ଯାଇଛି ଦୀପାଇଙ୍କ ଅଫିସରେ। ଦୀପାଇଙ୍କ ଅଫିସରେ ବହୁତ ଗହଳି ଅଛି। ଦେଖିବା କିଏ କିଏ ଅଛନ୍ତି। ବୋଧେ ବଣ୍ଟି ଅଛି, ଆମ ବଣ୍ଟି ଅଛି, ଦୀପୁ ଭାଇ ଅଛନ୍ତି। ଦୀପାଇ କଲ୍ କଲା ଲିଟୁ ନାଇଁ, କୁଆଡ଼େ ଯିବୁ? ତ ସଜବାଜ ହେଇକି ଆଇଛୁ, କୁଆଡ଼େ ଯିବୁ ନା? ଦୀପାଇ ପୁଣି ଡାକି ଯିବା ଆମ ଇଏ ସମ୍ବିତି ତାର। ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ କଫି ପିଇବା ପାଇଁ। ଆମ ସହିତ ଅଛନ୍ତି ଦୀପୁ ଭାଇ, ଆମ ଜଗା ଭାଇ, ମୋ ଫ୍ରେଣ୍ଡ ଇଏ, ଆଉ ଲିଟୁନା ଭାଇ, ଯିଏକି ଜଗା, ଯିଏକି ଏଡ଼ିଟିଂ କରୁଛି ମୋ ଫଟୋ। ଏଗୁଡ଼ା ମୁଁ ଦେଇଦେବି ମୋ ଚ୍ୟାନେଲର ପ୍ରୋଫାଇଲରେ। ଚାଲ ଯିବା। ଦୋକାନରୁ ବାହାରି ଆସିଛନ୍ତି ଦୀପୁ ଭାଇ, ଲିଟୁନା ଭାଇ ଆଉ ଜଗା। ଯାଉଛୁ କଫି ସପ୍ କଫି ପିଇବାକୁ। ଆଉ ଜଗା ଭାଇ ତାଙ୍କ ପ୍ରିୟ ବନ୍ଧୁ ସହିତ କଥା ହେଉଛନ୍ତି।
ମୋ ବାଇକ୍ ଅଛି।
ତ ଚାଲି ଚାଲି ଯାଉଛୁ ଆମେ, ଆଉ ଅଳ୍ପ ବାଟ ଅଛି। ଏ ମେଟ୍ରୋ ତୋର କିରେ? ବାପାଙ୍କର ତାରି ଯେ ତା ବାବା ଚଲଉଛନ୍ତି।
ବାପାଙ୍କ କହିବୁ ମୋର ବୋଲି।
ଅନ୍ଧାର ହେଇଯାଇଛି ରାତି ପୁରା, ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି, କିନ୍ତୁ ଆମେ ଯାଉଛୁ।
ଯେତେ ତୁ ବି ଖର୍ଚ୍ଚ କରି କଥା ଘର ପାଖକୁ ଗଲେ ଆମ ଘର।
ଭାଇ, ଦୋକାନ ବଜାର ବନ୍ଦ ହେଇଗଲାଣି, ଆମେ ଯାଉଛେ।
ହଁ, କ'ଣ ଅଛି, ଆମେ ଲାଷ୍ଟକୁ ଯିବା ଆଉ କ'ଣ।
ଜଗା ଭାଇ ତାଙ୍କ ପ୍ରିୟ ବନ୍ଧୁ ସହିତ କଥା ହେଇକି ଆସୁଛନ୍ତି। ତାକୁ ଏତେ ଶୀତ, ପକେଟରେ ବି ହାତ ଭର୍ତ୍ତି କରିବା ହୁଅନ୍ତି।
ମତେ ତ ପ୍ରବଳ।
କହିଲି ମୁଁ ନା, ମୁଁ ଆଜି ନା, ମୁଁ ଟ୍ରାଏ କରିବି, ଲୋକ କ'ଣ ଭାବନ୍ତି ଭାବନ୍ତି। ତ ଆମେ ପହଞ୍ଚି ଯାଇଛୁ, ବହୁତ ପାଖାପାଖି ହେଇଯାଇଛି। ତା ନାଁଟା କ'ଣ ରହୁଛି? କଫି ସ୍ପା। ଭାଇ, ସେ କଫି ସପ୍ ନାଁ କ'ଣ ରହୁଛି? କଫି ସପ୍ ନାଁ କ'ଣ ରହୁଛି?
Hot and space.
Hot and space.
କହୁନୁ।
ତ ଆମେ ହଟ୍ ଆଣ୍ଡ ସ୍ପେସ୍ ପାଖରେ ପହଞ୍ଚି ଯାଇଛୁ। ଏ ବଢ଼ିଆ କିରି ହେଇଛି ରେ। ତ ଆମେ ପହଞ୍ଚି ଯାଇଛୁ ଏଇଠି, ଆପଣଙ୍କୁ ଦେଖେଇବି। ଏଇଠି ଉପରେ ରହୁଛି ହଟ୍ ଆଣ୍ଡ ସ୍ପେସ୍। ଆମେ ଯାଉଛୁ, ଦୀପୁ ଭାଇ ଆଗେ ଚାଲି ଚାଲି ଯାଉଛନ୍ତି।
ହଁ, ସେଇଠି କଣ
ସେଠି ଜଗା ବସି ମୋବାଇଲ ତାଙ୍କ ପ୍ରିୟ ମଣିଷ କଥା ହୁଅନ୍ତି। ଭାଇ, ଗୀତ ଲଗେଇଲେଣି?
ଶୀତ ଗଲେ।
ଭାଇ, ଗୀତ ଲଗେଇଲେଣି କଣ? କପିରାଇଟ୍ ହେଇଯିବ। କ'ଣ ଅର୍ଡ଼ର ଦେଇଛୁ? କିଛି ଦେଇନ? କିଛି ଅର୍ଡ଼ର ଦିଆନି, ବଇଛୁ। ଲାଗିଛି କଫି ସପ୍ରେ, ତ କପିରାଇଟ୍ ହେଇଯିବ। ସେଥିପାଇଁ ମୋତେ ଭିଡ଼ିଓକୁ 2x editing କରିକି ବ୍ୟାକଗ୍ରାଉଣ୍ଡରେ ଅଲଗା ମ୍ୟୁଜିକ୍ ଦେବାକୁ ପଡ଼ିବ। ଭିତରେ ଫ୍ରେଣ୍ଡସ୍ ମାନେ ଫଟୋ ଉଠାଉଛନ୍ତି, କିନ୍ତୁ ମୁଁ ବାହାରକୁ ଆସିଲି କହିବା ପାଇଁ, କାରଣ ତା ଭିତରେ ମ୍ୟୁଜିକ୍ ବାଜୁଛି, ତ କପିରାଇଟ୍ ହେଇପାରେ ଭିଡ଼ିଓ ବନେଇବାରେ। ମୁଁ କହିଲି କି ନା, ମୁଁ ଏମିତି ବନେଇବି ନର୍ମାଲ୍, କିନ୍ତୁ ସ୍ପିଡ଼ ବନେଇଦେବି, କିନ୍ତୁ ଏତେ ଆପଣ ଏନ୍ଜୟ କରିପାରିବେନି ଆମ ଏମିତି ମସ୍ତିଟା। ଫିର୍ ବି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି, ଛୋଟ ଛୋଟ ଭିଡ଼ିଓ ବନେଇବି। ଦେଖନ୍ତୁ, ସେଠି ସାଙ୍ଗମାନେ ସବୁ ଫଟୋ ଉଠାଉଛନ୍ତି, ବସିଛନ୍ତି, ଠିଆ ହେଇଛନ୍ତି, ଫଟୋ ଉଠାଉଛନ୍ତି, ଚିଉଲେଣି। ଦେଖ, କିଏ ଫଟୋ ଉଠାଉଛି, କିଏ କ'ଣ କରୁଛି, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି।
ଫଟୋ ଉଠାଉଛନ୍ତି, କିନ୍ତୁ ମୁଁ ବାହାରକୁ ଆସିଲି କହିବା ପାଇଁ କି ତ ଆମେ ଏବେ କୋଲ୍ଡ କଫି ପିଇ ସାରିଲୁ, ଏବେ ପିଜା ଅର୍ଡ଼ର ଦିଆହେଇଛି, ତ ପିଜା ଆସିବ, ଖାଇବୁ, ଦେନ୍ ତାପରେ ଟିକେ ଯିବୁ। ଆମେ ଅଛୁ ହଟ୍ ଆଣ୍ଡ ସ୍ପାଇସି, ଯାହା ରହୁଛି କାକଟପୁରରେ ରହୁଛି hot and spicy. Finally pizza ଆମର ଆସିଯାଇଛି। କ'ଣ ଏଇଟା ଭେଜ୍?
ଏଇଟା ବଢ଼ିଆ ହେଇଛି।
ଫାଇନାଲି ପିଜା ଆମର ଆସିଯାଇଛି। ଦୀପକ ଭାଇ ଏଠି ବସିଛନ୍ତି,
ଏଇ ଫଟୋ ମସ୍ତ ହେଇଛି।
ଲିଟୁନା ଭାଇ, ଜଗା ଭାଇ। ମ୍ୟୁଜିକ୍ ବନ୍ଦ ହେଇଯାଇଛି ତ ସେଥିପାଇଁ ମୁଁ କ୍ୟାମେରା। ଫାଇନାଲି ଗୋଟେ ଗୋଟେ ପିସ୍ ଖାଇଦେବା, ତାପରେ ଯିବା। ବାସ୍ ଇଏ ମୋନା ନାଇଁ।
ମତେ ଲାଷ୍ଟକୁ ଅଛି ଆଉ ଆମେ ତ ସୁରାଟ।
ସବୁ ତ ସୁରାଟ।
ଗୁଆ ଘିଅ।
Best luck.
Tasty ଲାଗୁଛି। କହୁନାହାନ୍ତି କେମିତି ଲାଗୁଛି?
ନା, ବହୁତ ଟେଷ୍ଟ ଅଛି।
ନା, ଏମିତି କଣ ଲାଗୁଛି?
ନା, ବହୁତ ଟେଷ୍ଟ ଅଛି।
ହୁଁ।
Hot and fresh spicy.
800 2000।
ଏଠି ଜଗା ଭାଇ ତାଙ୍କ ବେଷ୍ଟ ଫ୍ରେଣ୍ଡ ସହିତ କଥା ହୁଅନ୍ତି।
ଚାଟିଂ।
ଏଇଟା କାଲି ତ କାଲି ଆମର ଆନିକଟ ବ୍ଲଗ ହବ ବୋଲି ପ୍ଲାନ୍ ଅଛି। ଗୀତ ଲଗାଅନି ଭାଇ, କପିରାଇଟ୍ ହେବ।
ठीक है, ସରି।
ବାସ୍, ଆଜିର ବ୍ଲଗ୍ରେ ଏତିକି। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆମେ ଯାଉଛୁ ଏବେ।